ବାରବାଟୀ ଷ୍ଟାଡିୟମରେ ଲୋକଙ୍କ ଗହଳି ତ ଦେଖିଥିଲେ, କିନ୍ତୁ ଏବେ ଦେଖନ୍ତୁ ଡ୍ରେସ୍ ମାଳ ମାଳ ଅଛି। ଏବେ ଡ୍ରେସ୍ ଯୋଉ ତାଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଦେଖାଯାଇଛି କି କୋଉ ପ୍ଲେୟାରର ଡ୍ରେସ୍ କିଣିବେ। ତେଣୁ ଏଠି ଦେଖନ୍ତୁ, କଲିକତାରୁ ଆସିକି ଡ୍ରେସ୍ର ମେଳି ଖୋଲିଛନ୍ତି। କ'ଣ କହିବେ ଭାଇ, କୋଉ ଡ୍ରେସଟା ବେଶୀ ଲୋକଙ୍କୁ ପସନ୍ଦ ଆସୁଛି?
विराट का, विराट का।
ବିରାଟର?
विराट का। मैंने बढ़िया फैन है।
ଆଉ ଧୋନି ଆଉ ରୋହିତ ଶର୍ମା?
रोहित शर्मा नहीं चल रहा है, यही चल रहा है। विराट का बढ़िया फैन है विराट।
ଆଚ୍ଛା, କେତେ କେତେ ଟଙ୍କା ରଖିଛନ୍ତି?
200 माने।
ଆଚ୍ଛା, କେତେ ଆଣିଛନ୍ତି ଡ୍ରେସ୍, କେତେ ଆଣିଛନ୍ତି?
300, 400, 400, 500।
କେତେ ଦିନ ହେଲା ଏଠି ବସିଲେଣି?
तीन आज ही आया। कल 3 दिन ले रहेगा। इधर से।
ଆଚ୍ଛା, ଲାଗୁଛି କେତେ ସେଲ୍ ହେଇଯିବ ବୋଲି?
हाँ, सेल हुआ।
ଆଚ୍ଛା, ଦେଖୁଥିଲେ ଆମ ପାଖରେ ଜଣେ ଅଛନ୍ତି ଭାଇ, ଡ୍ରେସ୍ କିଣିଛନ୍ତି। ଭାଇ, କାହାର ଡ୍ରେସ୍ କିଣିଲ? ଆଉ ମାନେ ବିରାଟ ଶର୍ମା, ରୋହିତ ଶର୍ମା, ଟିକେ ଦେଖେଇବେ ଖୋଲିକି। ଦେଖନ୍ତୁ ଭାଇ, କୋଉଠୁ ଭାଇ ଆସିଛନ୍ତି?
କଟକ।
କଟକରୁ। ଟିକେଟ ପାଇଛନ୍ତି?
ଆଜ୍ଞା।
ଟିକେଟ କ'ଣ ଅନଲାଇନ ପାଇଲେ ନା ଅଫଲାଇନ ପାଇଲେ ନା ବ୍ଲାକ୍ରେ?
ଅଫଲାଇନ।
ଅଫଲାଇନରେ ପାଇଲେ। ଆଚ୍ଛା, ଅଫଲାଇନରେ କୁହାଯାଉଛି ଏତେ ମାନେ ଜୋରଜବରଦସ୍ତି ହଉଥିଲା, ଏତେ ଭିଡ଼ ହଉଥିଲା, ଆପଣ କେମିତି ପାଇଲେ?
ଆମେ ଆସି ଆଗରୁ ରହିଯାଇଥିଲୁ ଆଉ।
ଆଚ୍ଛା।
ଆଜ୍ଞା।
ତେଣୁ ଦେଖନ୍ତୁ, ଏବେ ବିରାଟ, ଯୋଉଟା କୁହାଯାଉଛି ରୋହିତ ଶର୍ମା, ତେଣୁ ସେ ବି ଗୋଟେ ଦେଖାଉଛନ୍ତି ଫ୍ୟାନ୍ ବୋଲି। ତେଣୁ ରୋହିତଙ୍କର ସେ ଗୋଟେ ଡ୍ରେସ୍ କିଣିଛନ୍ତି ଏବଂ କ'ଣ କହିବେ ଭାଇ, ରୋହିତ ଶର୍ମାର ଖେଳ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ଆଉ ଲାଗୁଛି ରୋହିତ ଶର୍ମା, ବିରାଟ କୋହଲି ଭଲ ଖେଳିବେ ବୋଲି?
ରୋହିତ ଶର୍ମା ଭଲ ଖେଳିବେ ଲାଗୁଛି, ଇଣ୍ଡିଆ ଜିତିବ ଆଉ।
ଆଚ୍ଛା ଭାଇ, ଆପଣ କ'ଣ କହିବେ?
ମୁଁ ତ ଖେଳ ବିଷୟରେ ବହୁତ ଖେଳ ପ୍ରେମୀ।
ହଁ, ଆପଣ ଟିକେଟ ପାଇଛନ୍ତି?
ଟିକେଟ ପାଇଛୁ, ଅଫଲାଇନ ଟିକେଟ ପାଇଯାଇଛୁ। ତ ଟିକେଟ ବହୁତ କଷ୍ଟରେ ମିଳିଛି। ତ ଖାସ କରି ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବା ପାଇଁ ଆସିବା ପାଇଁ ତା ଟିକେଟ ପାଇଛୁ, ବହୁତ ଖୁସି। ସେଥିପାଇଁ ଖେଳ ଦେଖିବାକୁ କାଲି ଆସିବୁ ରବିବାର ଆଉ।
ଆଚ୍ଛା, କାହାର ଫ୍ୟାନ୍ ଆପଣ?
ତ ରୋହିତ ଶର୍ମାର ଫ୍ୟାନ୍। ଆଉ ବହୁତ କଷ୍ଟରେ ତ ଡ୍ରେସ୍ ମିଳିଲା। ଆଇଲୁ ଦେଖିବାକୁ।
ଆଉ ଟିକେଟ କେମିତି ପାଇଲେ?
ଷ୍ଟାଡିୟମ। ଟିକେ ତ ଲାଇନ ଲଗେଇକି ବହୁତ କଷ୍ଟରେ ମିଳିଛି। ଆଇଲୁ, ଖୁସି ଲାଗିଲା, ଟିକେଟ ବି ମିଳିଲା ଭିଡ଼ରେ।
ଲାଗୁଛି ଏଠି ବିରାଟ କୋହଲି ଆଉ ରୋହିତ ଶର୍ମା ଭଲ ସ୍କୋର କରିବେ ବୋଲି?
ରୋହିତ ଶର୍ମା ତ ଫ୍ୟାନ୍, ରୋହିତ ଶର୍ମା ଭଲ ଖେଳେ, ବିରାଟ ତ ଭଲ ଖେଳୁଛି। କିନ୍ତୁ ଦି ଜଣ ଭଲ ଖେଳିବେ ଆଉ। ଟିକେ ଖୁସି ଲାଗୁଛି ଆଉ।
ଆଚ୍ଛା, କଣ କହିବେ, ଯୋଉ ଡ୍ରେସଟା ନେଲେ, କେତେ ଟଙ୍କାରେ ନେଲେ ଏଟା?
ରେଟ୍ ତ 200 ଟଙ୍କା ନେଲି। ଦେଖିବି।
ଆପଣ ଏକା ଆସିବେ ନା ସାଙ୍ଗମାନଙ୍କ ସହିତ ଆସିବେ?
ସାଙ୍ଗମାନେ ତ ଆସିବୁ, ମଜା କରିବୁ, ଆସିବୁ ଆଉ। ଆମେ ତ ଇଣ୍ଡିଆ ଆଉ ସପୋର୍ଟର ଆଉ।
ଏଠି ଗୋଟିଏ ଦୋକାନ ଲାଗିଛି, ବାକି ଆଉ ଚାରି ପାଞ୍ଚଟା ଦୋକାନ ଲାଗିବ। କିନ୍ତୁ ଯେହେତୁ ଆଉ 2-3 ଦିନ ଅଛି, ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ ଗୋଟେ ଅଛି କି ଯୋଉମାନେ କ୍ରିକେଟ ପ୍ରେମୀ ଆସୁଛନ୍ତି, ତାଙ୍କର ସେମାନେ ବି ନିଜ ନିଜ ଫ୍ୟାନ୍ର ଡ୍ରେସ୍ ପିନ୍ଧିକି ଆସିବେ। ତେଣୁ ଆମେ ବି ଆଶା କରିବୁ ନିଶ୍ଚୟ ଏଠି ଇଣ୍ଡିଆ ଭଲ ସ୍କୋର କରୁ, ତା ସହିତ ଯୋଉଟା ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭଲ ସ୍କୋର କରନ୍ତୁ। ଯୋଉ ଆଶା କରିଛନ୍ତି ଓଡ଼ିଶା ଦର୍ଶକମାନେ, ସେମାନେ ନିଶ୍ଚୟ ସେମିତି ଚିତ୍ତାକର୍ଷକ ସଟ୍ ଦେଖିବାକୁ ପାଆନ୍ତୁ।